ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚ୍ଚିଦାନନ୍ଦ ପ୍ରଭୁ, ଆପଣଙ୍କର ସେଇ ବରଣୀୟ ଭର୍ଗ ଶକ୍ତିକୁ ମୁଁ ଧାରଣ କରିବା ପାଇଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ଦୟାକରି ମୋର ବୁଦ୍ଧିକୁ ପ୍ରେରିତ କରନ୍ତୁ, ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ସଂଯୋଜିତ କରନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବହୁ ଲୋକ କାନେ କାନେ ଶୁଣିଛନ୍ତି, ବାବୁରେ ଭଲ ପାଠ ପଢ଼, ପଇସା ରୋଜଗାର କରିବୁ, ଅନ୍ୟାନ୍ୟ କରିବୁ। ଏମିତି ନୁହେଁ। ଚିନ୍ତନ କର, ପଇସା ରୋଜଗାର କରିବା ଏକମାତ୍ର ମୋର ଲକ୍ଷ୍ୟ ନୁହେଁ। ଲୋକ ବହୁତ ଅସତ ଉପାୟରେ ବି ଅର୍ଥ ଉପାର୍ଜନ କରୁଛି। ଯଦି ଅର୍ଥ ଉପାର୍ଜନ କରିବା ମୋର ଏକମାତ୍ର ଲକ୍ଷ୍ୟ, ତାହେଲେ ମୁଁ ତ ଅସତ କାର୍ଯ୍ୟ ବି କରିପାରିବି। କିନ୍ତୁ ଜ୍ଞାନ ଅର୍ଜନ କରିବି, ତା ମାଧ୍ୟମରେ କେଉଁଠି ପରିଶ୍ରମ କରି କିଛି ଅର୍ଥ ଉପାର୍ଜନ କରିବି, ଏହା ମୋର ଲକ୍ଷ୍ୟ ହଉ। କିନ୍ତୁ ଲକ୍ଷ୍ୟ କେବଳ ଅର୍ଥ ନ ହଉ। କାରଣ ଏଇଭଳି ପ୍ରଶ୍ନ ଯଦି ଅନେକ ସମୟରେ ମନକୁ ଆସେ, ଆମର ବହୁତ ଲୋକଙ୍କ ମନକୁ ଆସେ, କ'ଣ କରିବା? ଯାହାକୁ ପଚାରିଲେ କହିବା, କ'ଣ କରିବା ଆଜ୍ଞା, ପେଟ ଚାଖଣ୍ଡ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ତାହେଲେ ଆମକୁ କ'ଣ ବଞ୍ଚେଇଛନ୍ତି କେବଳ ପେଟ ଚାଖଣ୍ଡକ ପାଇଁ? ପଶୁଟିଏ ମାନେ ତାର ପେଟ ଚାଖଣ୍ଡ କେମିତି ପୁରିବ ସେ କଥା ଚିନ୍ତନ କରୁନି, ଯେଉଁଠି ହେଲେ କେମିତି ଖାଦ୍ୟ ଖାଇଦେଉ ସିଏ, ତା ପାଇଁ ପ୍ରଭୁ ଯଦି ଖାଦ୍ୟ ସଂଗ୍ରହ କରିଛି, ଆମେ ପେଟ ପାଇଁ ବଞ୍ଚିବା କି? ପରିଶ୍ରମ କଲେ ସାଙ୍ଗେ ସାଙ୍ଗେ କ'ଣ କିଛି ମିଳିଯିବ, ସେଥିରେ ନିଜେ ବଞ୍ଚିପାରିବା, କିଛି ଅସୁବିଧା ହେବନି। କିନ୍ତୁ ଜୀବନର ଗୋଟେ ଚରମ ପରମ ଲକ୍ଷ୍ୟ ଅଛି। ଚରମ ପରମ ଲକ୍ଷ୍ୟ ହେଉଛି ସେଇ ଆନନ୍ଦକୁ ଉପଲବ୍ଧି କରିବା, ଯେଉଁ ଆନନ୍ଦର ପରେ ଆଉ କିଛି ନଥାଏ, ଯାହାକୁ ପାଇଲା ପରେ ଆଉ କିଛି ପାଇବାର ଇଚ୍ଛା ସୃଷ୍ଟି ହୁଏ ନା। ଆମ ପିଲାମାନଙ୍କୁ ଆମେ ବୁଝେଇବା, ବାବୁରେ, ଥରେ ପାଇଲା ପରେ ଯେଉଁ ପାଇବାର ଇଚ୍ଛା ହୁଏ ସେଇଟା ଆନନ୍ଦ ନୁହେଁ। ଯାହା ପାଇଲା ପରେ ଆଉ ପାଇବାର ଇଚ୍ଛା ହୁଏ ନା, ତାକୁ ହିଁ କହନ୍ତି ଆନନ୍ଦ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଜଙ୍ଗଲବୁଦ୍ଧ୍ୱା ଚାପରଙ୍ଗ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୁରୁତର ଦୁଃଖରେ ମଧ୍ୟ ମଣିଷ ବିଚଳିତ ହେବନି। ଯାହାକୁ ପାଇଲା ପରେ ସେ କେବେ ଚିନ୍ତନ କରିବନି ଯେ ମୋର ଆଉ କିଛି ପାଇବାର ଅଛି ବୋଲି। ଯାହା ମିଳିଲା ଠିକ୍ ମିଳିଛି, ବହୁ ଜିନିଷ ମିଳିଗଲା, ଆଉ କିଛି ଆବଶ୍ୟକତା ନାହିଁ। ସଂସାରର ଯାହା ପାଇବା କଥା ମୁଁ ପାଇସାରିଲିଣି, ସଂସାରର ଯାହା ହେବା କଥା ମୁଁ ହେଇସାରିଲିଣି। କିନ୍ତୁ ଆପଣ ଚିନ୍ତନ କରିବେ, ପାଇବାର ଇଚ୍ଛା ଏତେ ପ୍ରବଳ ଯେ ସର୍ବୋଚ୍ଚ ପଦବୀ ପରେ ମଧ୍ୟ ପାଇବାର ଇଚ୍ଛା ହୁଏ। ସଂସାରର ଅନେକ ଧନ ରୋଜଗାର କଲା ପରେ ମଧ୍ୟ ପୁଣି ଧନର ଧନାଢ଼୍ୟ ହେବା ପାଇଁ ଇଚ୍ଛା ହୁଏ। କାରଣ ଇଏ କାମନା ବାସନାର କେବେ ଅନ୍ତ ହୁଏ ନା। କାମନାର ଅନ୍ତ ହେଲେ ତ ଯାଇକି ଆମେ ସବୁ ଦୁଃଖର, କାମନାର ବିନାଶ ହିଁ ଦୁଃଖର ବିନାଶ। ଆମର ତ କାମନାର ଅନ୍ତ ନାହିଁ, ଦୁଃଖର ବିନାଶ କେଉଁଠି ହେବ? ସତେ କ'ଣ ମୁଁ ଶାନ୍ତି ପାଉଛି? ସତେ କ'ଣ ମୁଁ ଯାହା କରୁଛି ଠିକ୍ କରୁଛି? ଯାହା ଜାଣିଛି ଠିକ୍ ଜାଣିଛି? ଆପଣ ପ୍ରତ୍ୟେକ କଥାରେ ସନ୍ଦେହ କରନ୍ତୁ, ଜିଜ୍ଞାସୁ କରନ୍ତୁ, ଦେଖିବେ ଆପଣ ଜାଣିନଥିଲେ ଜାଣିବା ଲୋକ ନିକଟକୁ ଯିବେ। ସନ୍ଥ ଫରିଦ ବୋଲି ଜଣେ ଥିଲେ, ଆପଣ ଜାଣିଛନ୍ତି, ତାଙ୍କ ନାଁ ଜାଣିଛନ୍ତି, ସନ୍ଥ ଫରିଦ। ବଡ଼ ଅଦ୍ଭୁତ ଆଜ୍ଞା, ପ୍ରତ୍ୟୁତ୍ପନ୍ନମତି। ବହୁତ ବ୍ୟକ୍ତି ଭାରି ପ୍ରତ୍ୟୁତ୍ପନ୍ନମତି। ପ୍ରତ୍ୟୁତ୍ପନ୍ନମତି ବୁଝୁଛନ୍ତି ନା? ମାନେ ଆପଣ କହିଲା ବେଳକୁ ସଙ୍ଗେ ସଙ୍ଗେ ସେ ଉତ୍ତର ଯେମିତି ଖଞ୍ଜିକି ରଖିଛନ୍ତି, ତାକୁ ପ୍ରତ୍ୟୁତ୍ପନ୍ନମତି, ମାନେ ସଙ୍ଗେ ସଙ୍ଗେ ନିଜେ ନିର୍ମାଣ କରନ୍ତି ଉତ୍ତର। ଏଇଭଳି ଅନେକ ଲୋକ, ତାଙ୍କୁ ସମସ୍ତେ ଜାଣିଛନ୍ତି। ସନ୍ଥ ଫରିଦକୁ ଯାହା ପଚାରିଲେ ବେଶୀ ସମୟ ଲାଗେନି, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବେ। ମାନେ ପ୍ରଶ୍ନ ଆପଣ ଯେମିତି ସମାପ୍ତି ବେଳକୁ ସେ ଉତ୍ତର ଆରମ୍ଭ କରିଦେଇଥିବେ। କିନ୍ତୁ ଧ୍ୟାନପୂର୍ବକ ଶୁଣନ୍ତୁ। ଧ୍ୟାନପୂର୍ବକ ନ ଶୁଣିଲେ ଉତ୍ତର କେମିତି ଦେବେ ଆପଣ? ଅନେକ ଅନ୍ୟମନସ୍କ ଲୋକ, ଚିକିତ୍ସକ ଯଦି ଅନ୍ୟମନସ୍କ ହେବ, ସେ ରୋଗକୁ ନ ଶୁଣି ପ୍ରେସକ୍ରିପସନ୍ ଲେଖିଦେବ ଯେ। ଶିକ୍ଷକ ଅନ୍ୟମନସ୍କ ହେଲେ ପାଠ ପଢ଼ିଲା ବେଳେ କ'ଣ ହେବ? ଆପଣ ଗୋଟେ ପାଠ ପଚାରୁଥିବେ, ସେ କ'ଣ ଗୋଟେ କହିଦେବେ। କିନ୍ତୁ ଯେଉଁମାନେ ଜୀବନ ଗଠନର ସୂତ୍ର ଦିଅନ୍ତି, ପାଠ ପଢ଼ାନ୍ତି, ସେ ଏକନିଷ୍ଠ ହେବା ଦରକାର। ଆଗେ ଭଲରେ କଥାକୁ ଶୁଣ, ତାପରେ ଉତ୍ତର ଦିଅ। ସେଥିପାଇଁ ଧର୍ମ ଜଗତରେ ଯେଉଁ ନବଧା ଭକ୍ତି, ତାର ପ୍ରଥମ ନମ୍ବର ହେଉଛି ଶ୍ରବଣ। ଶାସ୍ତ୍ରରେ ଯେଉଁ ଚାରି ପ୍ରକାର ଶାସ୍ତ୍ର ଜ୍ଞାନ କହିଛି, ତା ଭିତରେ କୁହାଯାଇଛି ଶ୍ରବଣ, ମନନ, ନିଧିଧ୍ୟାସନ, ସାକ୍ଷାତକାର। ଆଗେ ଶୁଣ, ତାପରେ ତାକୁ ମନନ କର, ଚିନ୍ତନ କର, ଏହା କେତେ ଆବଶ୍ୟକ, କେତେ ଅନାବଶ୍ୟକ। ତାପରେ ଶ୍ରବଣ ମନନ ପରେ ନିଧିଧ୍ୟାସନ, ତାକୁ ନିଜ ଉପରେ ପ୍ରୟୋଗ କର, ନିର୍ଣ୍ଣୟ କର, ଏ କାମ କଲେ ଲାଭ କ'ଣ, କ୍ଷତି କ'ଣ, ନିଜ ଉପରେ ପ୍ରୟୋଗ କର। ଦେଖିବେ, ତାପରେ ସାକ୍ଷାତକାର, ତମେ ନିଜେ ସାକ୍ଷାତ କରିଦେବ, କାହାକୁ କହିବା ଦରକାର ନାହିଁ, ତମେ ନିଜେ ସାକ୍ଷାତ କରିଦେବ। ଇଏ ପ୍ରଶ୍ନକୁ ଠିକ୍ ଭାବରେ ଯିଏ ନ ଶୁଣେ, ସେ କେମିତି ଉତ୍ତର ଦେବ? ଜୀବନର ଅନେକ ଜିନିଷ ଏମିତି ବଦଳି ଯାଉଛି, ଆମେ ପ୍ରଶ୍ନ ପଚାରୁନୁ। ଯେଉଁ ପ୍ରଶ୍ନ ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ଉତ୍ତର ଆସୁଛି। ଯେଉଁମାନଙ୍କ ମନରେ ପ୍ରଶ୍ନ ନାହିଁ, ସେ କେବେ ଅଧ୍ୟୟନ କରନ୍ତି ନାହିଁ। ଆଉ ଜୀବନରେ ଯିଏ ଅଧ୍ୟୟନ କରେ ନାହିଁ, ସେ ଅହଙ୍କାରୀ ହେଇ ସିନା ସତ୍ୟ ଜ୍ଞାନକୁ ପାଏ ନାହିଁ। ଯିଏ ଯେତେ ଅଧିକ ଜାଣେ, ସେ ସେତେ ନମ୍ର ହୁଏ। କାହିଁ ଜାଣିଛନ୍ତି?
ବିଦ୍ୟା ଅନନ୍ତ, ଅନନ୍ତ ବିଦ୍ୟା ଭିତରୁ ମୁଁ କିଛି ଜାଣିଛି, ମୁଁ ଗର୍ବ କେମିତି କରିବି? କିନ୍ତୁ ଅଳ୍ପ ଜାଣିଥିବା ଲୋକଟା ବେଶୀ ଗର୍ବ କରେ। କାହିଁ ଗର୍ବ କରେ ଜାଣିଛନ୍ତି? ବିଦ୍ୟା ଅଳ୍ପ ସେ ଜାଣିଛି, ସେ ଭାବେ ମୁଁ ଯାହା ଜାଣିଛି ସବୁ ଜାଣିଛି। କୂଅରେ ପଡ଼ିଥିବା ବେଙ୍ଗ ଓ ବାହାରେ ବୁଲୁଥିବା ବେଙ୍ଗ ଭିତରେ ପାର୍ଥକ୍ୟ ଅଛି ନା? କୂଅରେ ବେଙ୍ଗ ଭାବିବ ପୃଥିବୀଟା ଏତିକି, ବାହାରେ ବେଙ୍ଗ ଦେଖିବ ଯୁଆଡ଼େ ବୁଲିଲା ବେଳକୁ ପୃଥିବୀ ଯାଉଛି, ତାକୁ କୂପମଣ୍ଡୁକ କହନ୍ତି। ଆଉ ଗୋଟେ ଉଦାହରଣ ଶାସ୍ତ୍ରକାର ମାନେ କହିଛନ୍ତି ଯେ ଆମେ ଯେତେ ଜାଣିଲେ ନମ୍ର ହେବା, ନ ଜାଣିଲେ ଅହଙ୍କାରୀ ହେବା। ଅନନ୍ତ ଅହଙ୍କାରୀ ହେବାନି, ସବୁବେଳେ ଭାବିବା ବିଦ୍ୟା ଅନନ୍ତ ଭିତରୁ କିଛି ମୋତେ ମିଳିଛି, ସେଇ ବିଦ୍ୟା ମୋତେ ଯେତିକି ମିଳିଛି। ସନ୍ଥ ଫରିଦ ସମସ୍ତଙ୍କୁ କହନ୍ତି, ତମେ ମୋତେ ପ୍ରଶ୍ନ ପଚାର। ପ୍ରଶ୍ନ କିଏ ପଚାରିବ? ଯେ ସ୍ୱାଧ୍ୟାୟ କରି ପ୍ରଶ୍ନ ପଚାରିବ ନା। ଯେ ପଢ଼ିଥିବ ତାର ସନ୍ଦେହ ହେବ, ଯେ ନ ପଢ଼ିବ ତାର ସନ୍ଦେହ କ'ଣ? ସେ ତାର ବୁଝିଛି ତ ଯାହା ବୁଝିଛି ସେୟା। ଯେ ପଢ଼ିବ ସେ ସନ୍ଦେହ କରେ, କାଲି ମୁଁ ବୁଝିଥିଲି ଆଉ ବର୍ତ୍ତମାନ ଜାଣିଲି, କେମିତି ହେବ? କାଲି ବୁଝିଥିଲି ଈଶ୍ୱର କ'ଣ, ଆଜି ବୁଝିଲି ଈଶ୍ୱର କ'ଣ, ସନ୍ଦେହ ସୃଷ୍ଟି ହେବ। ସନ୍ଦେହ ସୃଷ୍ଟି ହେଲେ ପ୍ରଶ୍ନ ପଚାରିବ, ପ୍ରଶ୍ନ ପଚାରିଲେ ଉତ୍ତର ପାଇବ, ଉତ୍ତର ପାଇଲେ ପୁଣି ଜିଜ୍ଞାସା ସୃଷ୍ଟି ହେବ, ପୁଣି ଜିଜ୍ଞାସା ପ୍ରଶ୍ନ, ଜିଜ୍ଞାସା, ଜିଜ୍ଞାସାରୁ ପ୍ରଶ୍ନ, ପ୍ରଶ୍ନରୁ ଉତ୍ତର, ଏ ସାନେ ଚାଲି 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 ଏକ ଅନ୍ତିମ ନିର୍ଣ୍ଣୟରେ ପହଞ୍ଚିବ। ଜୀବନ କାଳ ଭିତରେ ପ୍ରଶ୍ନ ଉତ୍ତର। ସେଇପାଇଁ ଗୁରୁଙ୍କ ନିକଟରେ ଚରଣରେ ଜୀବନ ଯାକ ବସିଲେ ମଧ୍ୟ ସମାଧାନ ମିଳେ ନା। ସବୁବେଳେ ପ୍ରଶ୍ନ ଆସିବା ଦରକାର। ଆଉ ଯେ ପ୍ରଶ୍ନ କରେ ସେ ମଧ୍ୟମରୁ ଉତ୍ତମ ହୁଏ, ଯେ ପ୍ରଶ୍ନ ନ କରେ ସେ ଅଧମ ହେଇକି ରହିଯାଏ। ସେଥିପାଇଁ ମୁଁ ଯାହା ଜାଣିଛି ଠିକ୍ ଜାଣିଛି, ମୋର ବୁଝିବା କ'ଣ ଦରକାର? ସବୁବେଳେ ବୁଝିବା ଦରକାର ମୁଁ ଠିକ୍ରେ ବୁଝିନାହିଁ। କିଛି ଶିଷ୍ୟ ପଚାରିଲେ, କହିଲେ ମହାରାଜ, ଆପଣ ଏ ପ୍ରଶ୍ନର ଉତ୍ତର ଏତେ ଶୀଘ୍ର କେମିତି ଦେଇଦେଉଛନ୍ତି? ଆପଣ କ'ଣ ସେଗୁଡ଼ିକ ଆଗରୁ ମାନେ ଯେମିତି ଧାରାବାହିକ? କହିଲେ ନାଇଁ ବାପା, ତମ ପ୍ରଶ୍ନ ପଚାରିବାର ଯେହେତୁ କ୍ରମ ନାହିଁ, ମୋର ଉତ୍ତରଟା କେଉଁଠୁ କ୍ରମ ଆସିବ? ତମେ କେତେବେଳେ ପାରିବାରିକ ଜୀବନର ପ୍ରଶ୍ନ ପଚାରୁଛ, କେତେବେଳେ ସଂସାର ମାନେ ନିଜ ଜୀବନର କୃଷି କ୍ଷେତ୍ରରେ ପ୍ରଶ୍ନ ପଚାରୁଛ, କେତେବେଳେ ବାଣିଜ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରୁଛ, ତ କେତେବେଳେ ବିଦ୍ୟା ସମ୍ପର୍କରେ, ଦର୍ଶନ ବିଦ୍ୟା ସମ୍ପର୍କରେ ପଚାରୁଛ। ତାହେଲେ ସବୁ ପ୍ରଶ୍ନ ସମାନ ଉତ୍ତର କେମିତି ହେବ? କହିଲେ ଆପଣ କେମିତି ପ୍ରଶ୍ନର ଉତ୍ତର ଏତେ ଶୀଘ୍ର ଦେଇ ଦେଉଛନ୍ତି? କହିଲେ ଏଇଟା ବଡ଼ କଥା ନୁହେଁ ପ୍ରଶ୍ନର ଉତ୍ତର ଦେବା ପାଇଁ, କାରଣ ତମେ ପ୍ରଶ୍ନ କ'ଣ ପଚାରିବ, ତମର ସୀମିତ ଜ୍ଞାନ କେତେ, ତମ ଜ୍ଞାନ କେତେ ମୁଁ ଜାଣିଛି। ତମ ମୋ ପାଖରେ ପଢ଼ୁଛ, ମୁଁ ଦେଖିଛି ତମେ କି ବହି ପୁସ୍ତକ ପଢ଼ୁଛ। ତମକୁ ଯେଉଁ ପୁସ୍ତକ ମୁଁ ପଢ଼େଇବାକୁ ଦେଉଛି କିମ୍ବା ତମେ ଯେଉଁ ପୁସ୍ତକ ପଢ଼ୁଛ, ସେ ପୁସ୍ତକୀୟ ଜ୍ଞାନ ମୋ ପାଖରେ ଆମେ ଆଗରୁ ପଢ଼ିଛେ, ମୁଁ ତମକୁ ପଢ଼େଇଛି, ତମ ପୂର୍ବବର୍ତ୍ତୀ ଛାତ୍ରମାନଙ୍କୁ ପଢ଼େଇଛି। ଗୋଟିଏ ପୁସ୍ତକକୁ ବାରମ୍ବାର ପଢ଼େଇବା ଦ୍ୱାରା ତା ଭିତରେ ଥିବା ସମ୍ପୂର୍ଣ୍ଣ ତଥ୍ୟ ମୋର ଅନ୍ତରସ୍ଥ ଅଛି। ତେଣୁ ତମେ ତାରି ଭିତରେ ଯେତେବେଳେ ପ୍ରଶ୍ନ ପଚାରୁଛ, ମୁଁ ତମକୁ ଉତ୍ତର ଦେଇଦେଉଛି। କିନ୍ତୁ ତାର ବହିର୍ଗତ ପ୍ରଶ୍ନ ଯେତେବେଳେ ପଚାରୁଛ, ମୁଁ ମୋର ଅନୁଭବରୁ, ଶ୍ରବଣରୁ, ବିଭିନ୍ନ ଗ୍ରନ୍ଥ ଅଧ୍ୟୟନରୁ ତୁମକୁ ଉତ୍ତର ଦେଉଛି। କହିଲେ ନାଇଁ ଗୁରୁଦେବ, ଏତେ ପ୍ରଶ୍ନର ଉତ୍ତର ସମ୍ଭବପର ନୁହେଁ, ବାରମ୍ବାର କହୁଛନ୍ତି, ଆପଣ କେମିତି ପ୍ରଶ୍ନର ଉତ୍ତର ଦେଲେ? ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ଯେଉଁ ସମୟ ଦରକାର, ଆପଣ ମଝିରେ ଯେଉଁ ମଧ୍ୟାନ୍ତର ଦରକାର, ସେତିକି ବି ଆପଣ ସମୟ ନେଉନାହାନ୍ତି, କେମିତି ଦେଉଛନ୍ତି? ଇଏ ଆପଣଙ୍କୁ ଗୋଟେ ଅଦ୍ଭୁତ କଳା ପ୍ରଭୁ ଦେଇଛନ୍ତି। କହିଲେ ଦେଖ ବାପା, ପ୍ରଭୁ କାହାକୁ କମ୍ ବେଶୀ କରି ଦେଇନାହାନ୍ତି। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ପ୍ରଭୁ ସମସ୍ତଙ୍କୁ ଦୁଇଟି ଆଖି, ଗୋଟିଏ ନାସା, ଗୋଟିଏ ମୁଖ, ଗୋଟିଏ ଜିହ୍ୱା, ଏ ସବୁଗୁଡ଼ିକ ସମାନ ଦେଇଛନ୍ତି। ଆଉ ପ୍ରକୃତି ମଧ୍ୟ ସମାନ ଦେଇଛନ୍ତି। ସମସ୍ତଙ୍କୁ ସୂର୍ଯ୍ୟାଲୋକ ସମାନ ଦେଇଛନ୍ତି, ବାୟୁ ସମାନ ଦେଇଛନ୍ତି, ପୃଥିବୀ ସମାନ ଦେଇଛନ୍ତି, ଏ ସବୁ ବି ସମାନ ଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷରୁ ଆମେ ପ୍ରୟୋଗ ସମାନ କରୁନାହାନ୍ତି, ଆମ କର୍ମ ସମାନ କରୁନାହାନ୍ତି। କର୍ମ ଯେତେବେଳେ ସମାନ କରୁନାହାନ୍ତି, ଫଳ କେମିତି ସମାନ ହେବ? ସନ୍ଥ ଫରିଦ କହିଲେ ବାପା, ସଂସାରରେ ଯେତେ କୃଷକମାନଙ୍କୁ ପଚାର, ଭୂମି ସମାନ ନା ଅଲଗା? ନା ଭୂମି ସମାନ। ଅର୍ଥାତ୍ ଯେଉଁ କ୍ଷେତ୍ରରେ ଭୂମି ଚାଲୁଛି ସମସ୍ତ ଭୂମି ସମାନ। ଯେତେବେଳେ ବର୍ଷା ପଡ଼ୁଛି ସମସ୍ତଙ୍କୁ ସମାନ ନା ପୃଥକ? ନା ପୃଥକ ନୁହେଁ, ସମାନ। ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି ସମାନ ନା ପୃଥକ? ନା ସମାନ। ତେଣୁ ଇଏ ସମାନ ପଡ଼ୁଥିଲା ବେଳେ କିନ୍ତୁ ଶସ୍ୟର ଫଳ ସମସ୍ତଙ୍କ ପ୍ରତି ସମାନ ହେଉଛି କି? କହିଲେ ନା। ତାହେଲେ ପ୍ରଭୁଙ୍କର ଦାନ ଅସମାନ କେଉଁଠି ଅଛି? କିନ୍ତୁ ପ୍ରଭୁଙ୍କର ଦାନ ଅସମାନ ଥିବା ସତ୍ତ୍ୱେ ବି ମନୁଷ୍ୟ ଫଳରେ କାହିଁ ଅସମାନ ହେଉଛି? ତାର ମୂଳ କାରଣ ହେଉଛି ପରିଶ୍ରମ, ତାର ଯେତିକି କର୍ତ୍ତବ୍ୟ ସେ ଠିକ୍ରେ କରୁନି। ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ବିଦ୍ୟାଳୟ କକ୍ଷ ସମାନ। ବିଦ୍ୟାଳୟରେ ଯେଉଁ 30 ଜଣ ପିଲା ପାଠ ପଢ଼ୁଛନ୍ତି ସମସ୍ତଙ୍କ ପାଇଁ କକ୍ଷ ସମାନ। ଜଣେ ଶିକ୍ଷକ 30 ଜଣ ପିଲାକୁ ପାଠ ପଢ଼ିଲା ବେଳେ ପାଠ ମଧ୍ୟ ସମାନ ପଢ଼ଉଛି। ସମସ୍ତଙ୍କ ପାଖରେ ସମାନ ବହି, ସମାନ ଖାତା, କଲମରେ ଲେଖିବାର ଗୁଣ ସମସ୍ତଙ୍କର ସମାନ। କିନ୍ତୁ ପରୀକ୍ଷାରେ ସମସ୍ତେ ସମାନ କାହିଁ ଲେଖୁନାହାନ୍ତି? ତାର ଯେଉଁ କର୍ମ ସେ ଠିକ୍ରେ କରୁନା। ସେ କର୍ମକୁ ଯେତେବେଳେ ଯେମିତି ଯିଏ କରୁଛି ସେମିତି ଫଳ ପାଉଛି। ପରମାତ୍ମାଙ୍କ ଦାନ, ପରମାତ୍ମାଙ୍କର କ୍ରିୟା କାହା ପ୍ରତି ପାର୍ଥକ୍ୟ ନୁହେଁ। ଏକଥା ଶୁଣି ସାରିଲା ପରେ ଶିଷ୍ୟମାନେ କହିଲେ କ'ଣ ତାହେଲେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ସମର୍ଥ, ଆମେ ସମର୍ଥ ନୁହେଁ? କହିଲେ ନା, କିଛି ଅସମର୍ଥ ନୁହେଁ, ତମେ ବି ସମର୍ଥ ହେଇପାରିବ। ଦୁନିଆରେ ମୁଁ କେବଳ ଜାଣିଛି, ଅନ୍ୟମାନେ ଜାଣିନାହାନ୍ତି ତାହା ନୁହେଁ। ମୋ ଜାଣିବା ପୂର୍ବରୁ ଅନ୍ୟମାନେ ଜାଣିଥିଲେ। ମୁଁ ଯେଉଁ ଗୁରୁଙ୍କର ପୁସ୍ତକ ପଢ଼ିଲି, ଯେଉଁ ଗୁରୁଙ୍କର ଚରଣରେ ବସି ଜ୍ଞାନ ଅର୍ଜନ କଲି, ସେମାନେ ମୋ ଠାରୁ ମଧ୍ୟ ଅନେକ କଥା ଜାଣିଛନ୍ତି। ମୁଁ ସେମାନଙ୍କଠାରୁ ଜ୍ଞାନ ଜାଣିଲା ପରେ ତୁମର ଉତ୍ତର ଦେଉଛି।
ହେଲେ ତଥାପି ଗୁରୁ ସନ୍ଦେହ ହେଉଛି, ଆପଣ ପ୍ରଶ୍ନର ସମାପ୍ତି ପରେ ପରେ ଉତ୍ତର କେମିତି ଦେଉଛନ୍ତି? ଫରିଦ କହିଲେ, ଏହାର ଏକ ରହସ୍ୟ ଅଛି, ତୁମେ ଅନୁଭବ କରିବା ଦରକାର। କାରଣ ପ୍ରଶ୍ନ ଆଉ ଗୋଟେ ପ୍ରଶ୍ନକୁ ତିଆରି କରେ। କହିଲେ, ଉଦାହରଣ ଦେଲେ, କହିଲେ ଆସନ୍ତାକାଲି ଆମେ ସମସ୍ତେ ନିକଟସ୍ଥ ମରୁଭୂମିର ଦୃଶ୍ୟ ଦେଖିବା ଉଦ୍ଦେଶ୍ୟରେ, ମରୁଭୂମି ଭିତରେ ଯେଉଁ ଛୋଟ ଛୋଟ ଗଛ ସବୁ ଅଛି, ଜଳାଶୟ କେଉଁଠି କେଉଁଠି ଅଛି, କେଉଁଠି କେଉଁଠି କୂପ ଖନନ କରିଛନ୍ତି ରାଜା ମହାରାଜାମାନେ, ଆମେ ଟିକେ ଯିବା ମରୁଭୂମି ଭିତରେ ବୁଲିବାକୁ ଚେଷ୍ଟା କରିବା। ଇଏ ଯଦିଓ ଶୀତ ଦିନର କଥା, ଗରମ ଦିନ ନୁହେଁ। ଗରମ ଦିନରେ ମରୁଭୂମି ଯିବା କଷ୍ଟକର ହେବ, ଗ୍ରୀଷ୍ମ ପ୍ରବାହରେ ବାଲି ଉପରେ ଚାଲିବା କଷ୍ଟକର ହେବ। ଶୀତ ଦିନ ଆମେ ସମସ୍ତେ ଯିବା, ସେଇବେଳେ ମୁଁ ଦେଖିବି ସେଇ ପ୍ରକୃତିର ପରିବେଶ ଭିତରେ, ମରୁଭୂମି ଭିତରେ ମୁଁ ତୁମକୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ତୁମର ହୃଦବୋଧ କରିବା ପାଇଁ ଚେଷ୍ଟା କରିବି। ରାତି ପାଇଲା, ସମସ୍ତ ଶିଷ୍ୟମାନଙ୍କ ଭିତରେ ଫରିଦ ନିଜର ନିତ୍ୟକର୍ମ ସରିଲା ପରେ ଚାଲିଲେ। ମରୁଭୂମିରେ ଚାଲୁଛନ୍ତି, କଥା ହେଉଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ଚାଲୁଛି। ଯେତେବେଳେ ସାଙ୍ଗରେ ଆମେ ହେଇଯାଆନ୍ତି, ସଙ୍ଗତି ଭିତରେ ଚାଲିଲେ ଆପଣଙ୍କୁ ଶରୀରର ବାଧା ସୃଷ୍ଟି ହୁଏନି। ଆପଣ ଲକ୍ଷ୍ୟ କରିବେ, ଆପଣ ନିଜେ ଯେତେବେଳେ ଭାବୁଛନ୍ତି ମୁଁ ଚାଲୁଛି ବୋଲି ଆପଣଙ୍କୁ କଷ୍ଟ ହେଉଛି, ଆପଣ ଚିନ୍ତନଟାକୁ ଯେତେବେଳେ ଅନ୍ୟ କାର୍ଯ୍ୟରେ ଲଗେଇଦେବେ, ଚାଲିବା କଷ୍ଟ ଆପଣଙ୍କୁ ଜଣାପଡ଼ିବନି। କାରଣ ଆମ ଚିନ୍ତନଟା ରହୁଛି ମୁଁ ଚାଲୁଛି, ମୋତେ କଷ୍ଟ ହେଉଛି ଜାଣିଛି। ଯେତେବେଳେ ଆପଣ ଚିନ୍ତନଟା ଗୋଟେ ଆଧ୍ୟାତ୍ମିକ ସ୍ତରରେ ଅନ୍ୟ ସ୍ତରରେ ରହିଯିବ, ସେତେବେଳେ ଶରୀରର କ୍ରିୟା ଆପଣଙ୍କୁ ଏତେ କଷ୍ଟ ଦେବନି। ସମସ୍ତେ ଚାଲୁଛନ୍ତି, ବାଲି ଭିତରେ ଚାଲିବା ବି କଷ୍ଟକର। ଏଇ କଷ୍ଟକର ଚାଲି ଭିତରେ ଚାଲୁଛନ୍ତି, ତା ଭିତରେ ବିଭିନ୍ନ ଆଲୋଚନା ଚାଲିଛି, ବିଭିନ୍ନ ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର, ମୁସଲିମ ଶାସ୍ତ୍ର, ଖ୍ରୀଷ୍ଟିଆନମାନଙ୍କର ଶାସ୍ତ୍ର। ଯେହେତୁ ଫରିଦ ଜଣେ ହେଉଛନ୍ତି ମୁସଲିମ ସନ୍ଥ, ସମସ୍ତ ଅନ୍ୟ ଗ୍ରନ୍ଥମାନଙ୍କରେ କ'ଣ ଲେଖା ହେଇଛି ତୁଳନାତ୍ମକ ଅଧ୍ୟୟନ କରୁଛନ୍ତି। ଆମେ ରାମଚନ୍ଦ୍ରକୁ ୟା ମାନୁଛୁ, ସେମାନେ ୟା ମାନୁଛନ୍ତି, ସେମିତି ତାଙ୍କ ତୁଳନାତ୍ମକ ଅଧ୍ୟୟନ କରି କରି ଯାଉଛନ୍ତି। ହଠାତ୍ ଫରିଦକୁ ଶୋଷ ଲାଗିଲା। କହିଲେ, ତୁମମାନେ ପାଣି ନେଇକି ଆସିଛ? କହିଲେ, ଗୁରୁଦେବ ଆମେ ପାଣି ଆଣିନୁ। କହିଲେ, ମରୁଭୂମିକୁ ଆମେ ଯାଉଛେ, ବାଲିରେ ଚାଲିବା କଷ୍ଟକର, ଆମେ ସାଙ୍ଗରେ ପାଣି ନେବା ଆବଶ୍ୟକ। ଏ କଥାଟା ତୁମେ ଭୁଲିଗଲେ କେମିତି? ସମସ୍ତେ ଶିଷ୍ୟମାନେ କହିଲେ ମନେ ନାହିଁ, ଚାଲି ଆସୁଛୁ। ସେଠି କହିଲେ ଗୋଟେ କାମ କର, ପାଖରେ କେଉଁଠି କୂଅ ଅଛି ଚେଷ୍ଟା କର, ପାଖରେ କେଉଁଠି କୂଅ ଅଛି ବର୍ତ୍ତମାନ ଖୋଜିବା ଆରମ୍ଭ କର। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ମାତ୍ର କାମ ରହିଲା କୂପ ଖୋଜିବା। ଯେଉଁ ଚାରିଜଣ ଶିଷ୍ୟ ଥିଲେ ସମସ୍ତେ ଚତୁର୍ଦିଗକୁ ଚାଲିଲେ, ଜଣେ ପୂର୍ବ, ଜଣେ ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଆଡ଼େ ଯାଇ କୂପ ଖୋଲିବା ଆରମ୍ଭ କଲେ, ଖୋଜିବା ଆରମ୍ଭ କଲେ। ଇଏ ମଧ୍ୟ ନିଜେ ଫରିଦ ଖୋଜୁଛନ୍ତି, କେବଳ ଯେ ମାନେ ଶିଷ୍ୟମାନେ ଖୋଜୁଛନ୍ତି, ତା ନିଜେ ଖୋଜୁଛନ୍ତି। ନିଜେ କିଛି ବାଟ ଆଗକୁ ଗଲା ପରେ ସେ ଯେହେତୁ ଆଗରୁ ଏ ମରୁଭୂମିକୁ ଆସିଛନ୍ତି, କୂପ ଥିବା ଜାଗାର ଚତୁଃପାର୍ଶ୍ୱରେ କ'ଣ କ'ଣ ସୂଚନା ଥାଏ ସେ ଆଗରୁ ଜାଣିଛନ୍ତି। ଅନେକ ଲୋକମାନେ ଚତୁଃପାର୍ଶ୍ୱର କ୍ରିୟାକୁ ଦେଖି କହିଦିଅନ୍ତି ଏଠି ନିଶ୍ଚିତ ଏଇ ଜିନିଷଟା ଥିବ। ସେ ଜାଣନ୍ତି କୂଅ ଯେଉଁଠି ଥିବ ସେଠି ପାଣି ବାହାର କରିଥିବେ, ପାଣି ବାହାର କରି ପିଇଲେ ତା ଚତୁଃପାର୍ଶ୍ୱଟା ଓଦା ହେଇଥିବା ଦୃଷ୍ଟିରୁ ମରୁଭୂମି ହେଲେ ବି ସେଥିରେ ଘାସ କିଛି ଅନ୍ୟାନ୍ୟ ଲଟା ସୃଷ୍ଟି ହେଇଥିବ, ମରୁଭୂମିରେ ଯେଉଁ କଣ୍ଟକିତ ବୁଦା ସବୁ ତିଆରି ହୁଏ ସେ କଥା ହେଇଥିବ। ସେ ଲକ୍ଷ୍ୟ କରି କହିଲେ ତୁମେ ସେଇଠିକି ଯାଅ, କୂଅ ପାଇବ। ଶିଷ୍ୟମାନେ ଗୁରୁଙ୍କ କଥାରେ ବିଶ୍ୱାସ କରି ଚାଲିଲେ, ଯାଇ ଦେଖିଲେ କୂଅ ଅଛି, ସତର କୂଅ ଅଛି। ସେ କୂପକୁ ଦେଖିଲେ, କିନ୍ତୁ ଏତେ ଗଭୀର କୂପ ଯେ ଆଖି ପାଉନି ତଳ ପର୍ଯ୍ୟନ୍ତ। କୂପ ପାଇଗଲେ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେ ମିଳିନି। ଉଦ୍ଦେଶ୍ୟ ହେଉଛି ଜଳପାନ କରିବା। ବର୍ତ୍ତମାନ କୂପ ମିଳିଲା, ଜଳ ମିଳିନାହିଁ। ଜଳ ମିଳିଲା କି ନ ମିଳିଲା ଜାଣିବା କଷ୍ଟକର। ତେଣୁ ସଙ୍ଗେ ସଙ୍ଗେ ଶିଷ୍ୟମାନେ ଦୌଡ଼ିକି ଆସିଲେ, କାରଣ ଗୁରୁ ବସିଛନ୍ତି ଜଳପାନ କରିବା ପାଇଁ। ସେ ଚାରିଜଣ ଶିଷ୍ୟରୁ ଦୁଇ ଜଣ ଆସି କହିଲେ, ଗୁରୁଦେବ କୂପ ମିଳିଲା ସିନା, କିନ୍ତୁ କୂପରେ ଜଳ ଅଛି କି ନାହିଁ ବର୍ତ୍ତମାନ ଜଣାପଡ଼ୁନି। କାରଣ ଏତେ ଗଭୀର ଭିତରେ ଅଛି ଯେ ଜଳର କିଛି କୌଣସି ପ୍ରତିଛବି ଉପରକୁ ଦେଖାଯାଉନାହିଁ। ଯଦି ଗଭୀର କମ୍ ଥାନ୍ତା ତାହେଲେ ଜଳଟାକୁ ଆମେ ଦୃଷ୍ଟି ଦେଖିପାରନ୍ତୁ। ଆମର ଦୃଷ୍ଟି ନିକ୍ଷେପ କରିବା ଯେତେ ବାଟ ପର୍ଯ୍ୟନ୍ତ ଯାଉଛି ସେତେ ବାଟ ପର୍ଯ୍ୟନ୍ତ ଜଳ ନାହିଁ। ତେଣୁ ସନ୍ଥ କହିଲେ, ତୁମ ଚାରିଜଣଙ୍କ ଭିତରେ କିଏ କୂପ ଭିତରକୁ ପ୍ରବେଶ କରିବାର ଜ୍ଞାନ ଜାଣିଛ କି? ସେଠୁ ଜଣେ ପହିଲା ସାଙ୍ଗେ ସାଙ୍ଗେ କହିଲା, ସାହସୀ ପିଲାଟେ କହିଲା, ମୁଁ ଆଜ୍ଞା ଜାଣେ, ମୁଁ ଆମ ଗାଁରେ କୂଅରେ ପଶିଛି, କିନ୍ତୁ କୂପରେ ପାଦ ରଖିବାର ସ୍ଥାନ ଥିବା ଦରକାର। କୂପରେ ପାଦ ରଖିବାର ସ୍ଥାନ ଥିଲେ ମୁଁ ପାଦ ଦେଇକି ସେ ବାଟେ ପଶିଯିବି। ସେଠୁ ଆର ଶିଷ୍ୟ ଜଣଙ୍କ ପାଖରୁ କହିଲା, ହଁ କୂପରେ ପାଦ ଦାନ ଅଛି, ମାନେ ପାଦକୁ ଧରିବାର ସ୍ଥାନ ଅଛି। ଏଇ ବିଶ୍ୱାସରେ ଏଇ ବ୍ୟକ୍ତିଟି ଗଲା, ଏଇ ଶିଷ୍ୟଟି ଗଲା। ଉଦ୍ଦେଶ୍ୟ ତାର ହେଉଛି ନିଶ୍ଚିତ ଉପରକୁ ଯେତେବେଳେ ପାଦ ରଖିବା ପାଇଁ ସ୍ଥାନ ଦେଖାଯାଉଛି, ନିଶ୍ଚୟ ତଳକୁ ତଳକୁ ହେଇଥିବ। କାହିଁକି ନା କୂପ ଯେତେବେଳେ ନିର୍ମାଣ ହେଇଥିବ, ତଳୁ ପାଣି ବାହାରିବା ପାଇଁ ଯେତେବେଳେ ଚେଷ୍ଟା କରାଯାଏ, ସେତେବେଳେ ଯିଏ ପାଣି ଗଜ ମାରିକି ପାଣିଟା ବାହାର କରିଥିବ ସେ ତ ପୁଣି ଉପରକୁ ଆସିଥିବ ନା। ତେଣୁ ଧୀରେ ଧୀରେ ଖୋଳା ହେଇକି ନିଶ୍ଚିତ ପାଦର ପାହାଚ ଥିବ। ତେଣୁ ପାଖରେ ପହଞ୍ଚି ପାଦ ଦେବାର କଥାକୁ ଦେଖି ସାରିଲା ପରେ, ପାଦ ପ୍ରବେଶ କରିବାର ସ୍ଥାନକୁ ଜାଣି ସାରିଲା ପରେ, ତିନି ଶିଷ୍ୟଙ୍କୁ ବାହାରେ ଠିଆ କରିଦେଇକି ସେ କହିଲା, ମୁଁ ବର୍ତ୍ତମାନ କୂପ ଭିତରକୁ ପ୍ରବେଶ କରୁଛି, କିନ୍ତୁ କୂପ ଭିତରକୁ ପ୍ରବେଶ କରିସାରିଲା ପରେ ମୋର ଶବ୍ଦ ତୁମକୁ ଶୁଭିବ କି ନାହିଁ କେମିତି ଜାଣିବା? ଦ୍ୱିତୀୟ କଥା ହେଉଛି, କୂପରେ ଜଳ ଥିଲେ ଜଳଟା ଆଣିବା କେମିତି? ମୁଁ ସେଠି ଶବ୍ଦ କଲେ ଜଳ ଅଛି ଏକଥା ତୁମକୁ ଶୁଭିବ କି? ଦ୍ୱିତୀୟ ପ୍ରଶ୍ନ, ମୁଁ ଜଳ ଥିଲେ ବି ମୁଁ ସିନା ପିଇ ମୋର ଶୋଷ ନ ମେଣ୍ଟେଇ ଦେବି, କିନ୍ତୁ ଗୁରୁଙ୍କର ଆପଣମାନଙ୍କର ଶୋଷ ତୃଷା କେମିତି ମେଣ୍ଟିବ? ତେଣୁ ଜଳ ଆଣିବା ପାଇଁ ପାତ୍ର ଦରକାର। ଯଦି ପାତ୍ର ଆପଣମାନେ କେହି ଆଣିଛନ୍ତି ନା, ପାତ୍ର ଆମ ପାଖରେ ନାହିଁ। କହିଲେ ମୁଁ ବର୍ତ୍ତମାନ ଯଦି ବସ୍ତ୍ରକୁ ଭେଦେଇକି ଆଣିକି ପହଞ୍ଚିବି, ଜୀବନ ରକ୍ଷା ହେବ ସିନା, କିନ୍ତୁ ଗୁରୁଙ୍କୁ ବର୍ତ୍ତମାନ ମୋ ବସ୍ତ୍ରରୁ ଭେଦିଥିବା ପାଣି ହିଁ ପିଇବାକୁ ଦେବି। ତେଣୁ କାହାରି ପାଖରେ କିଛି ପାତ୍ର ନଥିଲେ ବି ମଧ୍ୟ କ'ଣ କରାଯିବ? ବର୍ତ୍ତମାନ ସେଇ ପାଣି ପିଇବାକୁ ବାଧ୍ୟ। ତେଣୁ ମୁଣ୍ଡରେ ପିନ୍ଧିଥିବା ପଗଡ଼ିକୁ ଆଉ ଗୋଟେ ପଗଡ଼ି ଗାମୁଛାରେ ବାନ୍ଧିଲେ, ଉଦ୍ଦେଶ୍ୟ ଦୁଇଟି ଗାମୁଛାକୁ ଓଦା କରିକି ଆଣିବେ। ସେଥିକୁ ଚିପୁଡ଼ିଲା ପରେ ଯେଉଁ ପାଣି ବାହାରିବ ସେଇ ପାଣି ପାଇଁ ବଞ୍ଚିବେ, ଉପାୟ କ'ଣ ଅଛି? ଏହା ହିଁ ନିଷ୍ପତ୍ତି କରି ଭିତରକୁ ଗଲେ। ବର୍ତ୍ତମାନ ସନ୍ଦେହ, ପାଣି ଅଛି ନା ନାହିଁ? ପାଣି ନାହିଁ। ବର୍ତ୍ତମାନ କଳ୍ପନା କରୁଛନ୍ତି ପାଣି ଥିଲେ କେମିତି ପାଣି ଆଣିବ। ବର୍ତ୍ତମାନ ଭିତରକୁ ପ୍ରବେଶ କଲେ। ଭିତରକୁ ପ୍ରବେଶ କରୁ କରୁ ପ୍ରବେଶ କରୁଛନ୍ତି, ପ୍ରବେଶ କରି ଅତ୍ୟନ୍ତ ଗଭୀର ଭିତରକୁ ଦେଖିଲେ ଯେ କୂପ ଭିତରେ ଜଳ ଅଛି। ଜଳ ଥିବା ସତ୍ତ୍ୱେ ଜଳକୁ ଗ୍ରହଣ କରିବା ପୂର୍ବରୁ ତା ଭିତରେ ବିଷାକ୍ତ ସରୀସୃପ କେତେ ବି ଅଛନ୍ତି। ବର୍ତ୍ତମାନ ଯୋଡ଼ିଏ ଜିନିଷ ଦରକାର, ଜଳ ଥିଲେ ବି ଜଳର ପ୍ରତିବନ୍ଧକକୁ ହଟେଇବାକୁ ପଡ଼ିବ। ଏଇ ଯେଉଁ କୂପ ଭିତରେ ପ୍ରବେଶ କରିଥିବା ପିଲାଟି ସେ ବିଦ୍ୟା ଜାଣେ, ଜଳ ଆଣିବାର ବିଦ୍ୟା ଜାଣେ, କୂପ ଭିତରକୁ ପ୍ରବେଶ କରିବାର ବିଦ୍ୟା ଜାଣେ, ଏବଂ ସରୀସୃପମାନେ ଯେଉଁମାନେ ଭୟଙ୍କର ଜୀବଜନ୍ତୁ ସେମାନଙ୍କୁ କେମିତି, ମାନେ ସେମାନେ ଯେଉଁ ପଡ଼ିଛନ୍ତି ସେମାନେ ବି ଉଦ୍ଧାର ହେଇପାରୁନାହାନ୍ତି। ତେଣୁ ସେମାନଙ୍କ କବଳରୁ ଜଳକୁ ସଂଗ୍ରହ କରିବାର ଯେଉଁ ବିଦ୍ୟା ତାକୁ ମାଲୁମ। ଏଥିରେ ବଡ଼ କଥା କିଛି ନୁହେଁ। ଲୁଗା ଗୁଡ଼ିକୁ ତଳେ ପକେଇଲେ ବସ୍ତ୍ରଟା ଭେଦିବ, ଭେଦିଲା ପରେ ପାଣିଟା ଶୀଘ୍ର ମାନେ ତା ଉପର ପର୍ଯ୍ୟନ୍ତ ମଧ୍ୟ ଭେଦିଯିବ। ଭେଦିଲେ ଲୁଗାଟା ଭେଦିଲା ପରେ ଲୁଗାଟାକୁ ବାନ୍ଧି ଆଣିଲେ ପାଣି ଆସିବ। ଉପରକୁ ଆସିଲେ ଧୀରେ ଧୀରେ ଇଏ ଯେଉଁ ଶିଷ୍ୟମାନେ ତିନି ଜଣ ଜାଣିପାରୁନାହାନ୍ତି ଯେ ବନ୍ଧୁ ଯାଇଛନ୍ତି ଫେରିବେ କି ନାହିଁ, କାହିଁକିନା ତାର ଶବ୍ଦ ଆଉ ଶୁଭୁନି, ଏତେ ଗଭୀର ହେଇଛି। ବର୍ତ୍ତମାନ ଧୀରେ ଧୀରେ ବଡ଼ କଷ୍ଟରେ ଏବଂ ଅମ୍ଳଜାନର ମଧ୍ୟ ଅଭାବ ହେଲାଣି, କେମିତି ଉପରକୁ ଆସିଲେ ଗଭୀର ଭିତରକୁ ଏତେ ଅମ୍ଳଜାନ ବି ନାହିଁ, ବଞ୍ଚିବାର ମଧ୍ୟ କଷ୍ଟ। ତେଣୁ ଯଥାଶୀଘ୍ର ସେ ଲୁଗାକୁ ବସ୍ତ୍ରକୁ ଭେଦି ସାରିଲା ପରେ ଉପରକୁ ଉଠୁଛନ୍ତି। ଉପରକୁ ଉଠିଲା ପରେ ଯେତେବେଳେ ପ୍ରକୃତ ଅମ୍ଳଜାନ ପ୍ରାପ୍ତ ହେଲେ ସେଇଠି କିଛି ସମୟ ବିଶ୍ରାମ ନେଲେ। ବିଶ୍ରାମ ନେଲା ପରେ ଉପରକୁ ଆସିଲେ। ଉପରକୁ ଆସିଲେ ସାଙ୍ଗମାନେ ଏକ ପ୍ରକାର ତାକୁ ଟାଣି ଆଣିଲେ, ମାନେ ସଫଳତା ପାଇକି ଆସିଛି, ତାକୁ ଉପରକୁ ଟେକି ଆଣିଲେ। ଟେକି ଆଣିଲା ପରେ ଯେଉଁ ଥିଲା ଯେଉଁ ଓଦା ବସ୍ତ୍ର ଦୁଇଟା ଥିଲା, ଗୁରୁଙ୍କ ପାଖକୁ ଯାଇ ଚିପୁଡ଼ି ଦେଲା ପରେ ଆଞ୍ଜୁଳାରେ ପାଣି ଧରି ଆଞ୍ଜୁଳେ ଗୁରୁଙ୍କୁ ଦେଲେ, ଆଉ ତିନି ଆଞ୍ଜୁଳା ଯାହା ରହିଲା ଅଳ୍ପ ପାଣି ସମସ୍ତେ ତିନି ଜଣ ପିଇ କୌଣସି ଗୋଟେ ପ୍ରାଣ ରକ୍ଷଣ କଲେ। ତାପରେ ବସିଲା ପରେ ସନ୍ଥ ଏସବୁ କଥାକୁ ଜାଣନ୍ତି, ଯଦିଓ ପ୍ରକୃତ ଶୋଷ ଲାଗୁଥିଲା, ଜଳପାନ ପରେ ଶୋଷା ତୃଷା ମେଣ୍ଟିଲା, କିନ୍ତୁ ଶିଷ୍ୟମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପଚାରିଲେ, ହେଲେ ମୁଁ ତୁମକୁ ଯେତେବେଳେ ଜଳ ଅନ୍ୱେଷଣ ପାଇଁ କହିଲି, ତୁମ ମନରେ କ'ଣ ପ୍ରଶ୍ନ ଥିଲା? ନା କୂଅଟା କେଉଁଠି ମିଳିବ? ସେତେବେଳେ ଜଳ ଅଛି କି ନାହିଁ ପ୍ରଶ୍ନ ନଥିଲା ତୁମର। ତମ ପ୍ରଥମ ପ୍ରଶ୍ନ ଥିଲା କୂଅ କେଉଁଠି ଅଛି, କୂଅ ମିଳିବ କି? କୂପ ଥିଲେ ତ ଜଳ ମିଳିବ ନା। ତମେ ସେତେବେଳେ ପୂର୍ବ ପ୍ରଶ୍ନ ଜାଣିନଥିଲେ କି ପର ପ୍ରଶ୍ନ ଜାଣିନଥିଲ, କେବଳ ଗୋଟିଏ ପ୍ରଶ୍ନ ଜାଣିଥିଲ, କୂପ ଅଛି କି। ତାପରେ ଯେତେବେଳେ କୂପ ଦେଖିଲ, ଦ୍ୱିତୀୟ ଗୋଟିଏ ପ୍ରଶ୍ନର ସମାଧାନ ହେଇଗଲା, ଅର୍ଥ କୂପ ମିଳିଲା ପରେ ତୁମର ଉତ୍ତର ମିଳିଗଲା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆସିଲା, କୂପରେ ପାଣି ଅଛି କି? ବର୍ତ୍ତମାନ ସେଥିରେ ସନ୍ଦେହ ସୃଷ୍ଟି ହେଲା। ସନ୍ଦେହ ସୃଷ୍ଟି ହେଲା ପରେ ଜଣେ କେହି ସଫଳ ବ୍ୟକ୍ତି ସେଇ ଗଭୀର ଭିତରକୁ ପ୍ରବେଶ କଲା। ତେଣୁ ବିଦ୍ୟାର ଗଭୀରତା ଭିତରେ ଯେତେବେଳେ ତୁମ ଭିତରେ ସନ୍ଦେହ ସୃଷ୍ଟି ହେବ, ତୁମେ ତାର ତତ୍ତ୍ୱକୁ ପାଇବ। ତାର ତଥ୍ୟକୁ ଖୋଜି ଖୋଜି, ତତ୍ତ୍ୱ ଏବଂ ତଥ୍ୟ ଦୁଇଟି ଜିନିଷ ସମାନ, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ପରି। ତଥ୍ୟକୁ ଅନ୍ୱେଷଣ କଲେ ତତ୍ତ୍ୱକୁ ପାଇବ, କିମ୍ବା ତତ୍ତ୍ୱକୁ ବୁଝିଲେ ତଥ୍ୟ ମିଳିବ। ମଣିଷ ତତ୍ତ୍ୱ ବୁଝୁନାହିଁ କି ତଥ୍ୟ ବୁଝୁନାହିଁ। ବର୍ତ୍ତମାନ କେବଳ ଏକ ପ୍ରହସନ ଭାବରେ ବିଦ୍ୟା, ହେ ବିଦ୍ୟା କିଛି କାମରେ ଲାଗିବନି ଯେଉଁ ବିଦ୍ୟା ତଥ୍ୟ ଦେବନି କି ତତ୍ତ୍ୱ ବୁଝେଇବନି। ସେ କହିଲେ ତମ ମନରେ ଗୋଟିଏ ପ୍ରଶ୍ନ ଅଛି, କୂପ ତ ମିଳିଲା, କୂପରେ ଜଳ ଅଛି କି ନାହିଁ ବର୍ତ୍ତମାନ ଜଣାପଡ଼ୁନାହିଁ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସିଲା, କୂପରେ ପାଣି ଅଛି କି, ଜଳ ଅଛି କି? ବର୍ତ୍ତମାନ ଜଣେ ସାହସୀ ପିଲା ଭିତରକୁ ପ୍ରବେଶ କଲା। ଭିତରେ ପ୍ରବେଶ କଲା ପରେ ବର୍ତ୍ତମାନ ସିଏ ଯେତେବେଳେ ଜଳ ଦେଖିଲା, ତା ମନରୁ ପ୍ରଶ୍ନ ଚାଲିଗଲା ଜଳ ଅଛି କି ନାହିଁ। କେବଳ ଗୋଟିଏ ମାତ୍ର ପ୍ରଶ୍ନ ହେଲା, ଜଳକୁ ନେବି କେମିତି, ମୁଁ ପିଇବି ଏବଂ ନେବି କେମିତି? ଦ୍ୱିତୀୟ ପ୍ରଶ୍ନର ସମାଧାନ ହେଲା। ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା, ବର୍ତ୍ତମାନ ଜଳକୁ ନେବି କେମିତି? ବସ୍ତ୍ରକୁ ଭେଦେଇଲା। ଯେତେବେଳେ ଅମ୍ଳଜାନର ଅଭାବରେ ତାକୁ ଯେତେବେଳେ କଷ୍ଟ ହେଉଥିଲା, ତାର ତୃତୀୟ ପ୍ରଶ୍ନ ଆସୁଥିଲା, ତା ଭିତରେ ପ୍ରଶ୍ନ ଆସିଲା, ମୁଁ ବଞ୍ଚିବି କି ନା ଏଇଠି ଅମ୍ଳଜାନର ଅଭାବରେ ମୋର ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହେଲେ ମୃତ୍ୟୁର ସମ୍ମୁଖୀନ ହେବି କି?
ବର୍ତ୍ତମାନ ମୃତ୍ୟୁକୁ ଅତିକ୍ରମଣ କରିବା ପାଇଁ ସେ ଯଥାଶୀଘ୍ର ଯଥାଶୀଘ୍ର ଉପରକୁ ଉଠିବାକୁ ଚେଷ୍ଟା କଲା। କାହିଁକି ନା ଅମ୍ଳଜାନ, ସ୍ୱଚ୍ଛ ଅମ୍ଳଜାନଟେ ମିଳୁଥିବା ସ୍ଥାନକୁ ଚାଲିଗଲେ ଅନ୍ତତଃ ପକ୍ଷେ ମୁଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇପାରିବି। ସେଠି ପହଞ୍ଚିଲା ପରେ ମୁଁ ଉପରକୁ ଉଠିପାରିବି କି? ଚତୁର୍ଥ ପ୍ରଶ୍ନ ଆରମ୍ଭ ହେଲା। ଉପରକୁ ଉଠିଲା ପରେ ଜଳକୁ ନେଇ ବର୍ତ୍ତମାନ ଗୁରୁଙ୍କ ପାଖରେ ପହଞ୍ଚାଇ ପାରିବି? ପଞ୍ଚମ ପ୍ରଶ୍ନ। ଗୋଟେ ଗୋଟେ ପ୍ରଶ୍ନର ସମାଧାନ ପରେ ଆଉ ଗୋଟେ ପ୍ରଶ୍ନ ତିଆରି ହେଉଛି। ଏ ସଂସାର ଚକ୍ର ସେଇଆ। ମୁଁ ପ୍ରଶ୍ନର ଉତ୍ତର ଦେଉଛି ବୋଲି ଭାବନ୍ତୁନି ମୁଁ ଜଣେ ପ୍ରତ୍ୟୁତ୍ପନ୍ନମତି ବୋଲି। ସଂସାରରେ ଯେଉଁମାନଙ୍କର ପ୍ରଶ୍ନ ଆସେ ସେଇମାନେ ଜିଜ୍ଞାସୁ। ପ୍ରଶ୍ନକୁ ଯେ ସମାଧାନ କରନ୍ତି ବଡ଼ କଥା ନୁହେଁ। ପ୍ରଶ୍ନ ଆସିଲେ ଗୋଟାଏ ପ୍ରଶ୍ନର ଅନ୍ତ ହିଁ ଆର ପ୍ରଶ୍ନର ଉଦ୍ଗମ। ମାର ଯୌବନ ନଷ୍ଟ ଅର୍ଥ ସନ୍ତାନର ପ୍ରଭବ। ଏକୁ ଚିନ୍ତନ କରିବା ଦରକାର। ଗୋଟାଏ ପ୍ରଶ୍ନର ଅନ୍ତ ଆଉ ଗୋଟେ ପ୍ରଶ୍ନର ସମ୍ଭବ। ଗୋଟିଏ ପ୍ରଶ୍ନ ପରେ ଆର ପ୍ରଶ୍ନ, ତାପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ଆସିଲେ ଉତ୍ତର ଗୁଡ଼ିକ ତା ପଛକୁ ପଛ ଖଞ୍ଜା ହେଇକି ଅଛି, ତୁମେ ଉତ୍ତର ଦେଇପାରିବ। କିନ୍ତୁ ତୁମେ ଗଭୀରତାକୁ ପ୍ରବେଶ କଲେ ତ, କୂପ ଦେଖିଲ କିନ୍ତୁ ଗଭୀରତାକୁ ପ୍ରବେଶ ନ କରି ଜଳସ୍ପର୍ଶ କରିପାରିଥାନ୍ତ କି? ଯେମିତି କୂପକୁ ଦେଖିଲା ପରେ ମଧ୍ୟ ଗଭୀରତାକୁ ପ୍ରବେଶ ନ କରିପାରିଲେ ତୁମେ ଜଳସ୍ପର୍ଶ କରିପାରିଲ ନାହିଁ, ସେମିତି ଗ୍ରନ୍ଥକୁ ଦେଖିଲେ ବିଦ୍ୟା ହୁଏ ନା, ଗ୍ରନ୍ଥକୁ ମୁଖସ୍ଥ କଲେ ବିଦ୍ୟା ହୁଏ ନା, ତାର ଅନ୍ତଃପ୍ରବେଶ କଲେ ତୁମେ ଜାଣିବ। ଯିଏ ଅନ୍ତଃପ୍ରବେଶ କରିଛି ସେ ପାଇଛି। ଯିଏ ସମୁଦ୍ର ଭିତରେ ଭିତରକୁ ପଶିଛି ସେ ରତ୍ନ ପାଇଛି। ଯିଏ ଉପରୁ ଦେଖିଛି, ସମୁଦ୍ରର ଢେଉକୁ ଦେଖିଛି, ଯିଏ ଭିତରକୁ ଯାଇ ସେ ରତ୍ନ ପାଇଛି। ତେଣୁ ଯତ୍ନ କର, ନିଶ୍ଚିତ ରତ୍ନ ପାଇବ। ଅନ୍ତଃପ୍ରବେଶ କର, ଭିତରକୁ ଯାଅ, ସତ୍ୟକୁ ଉପଲବ୍ଧି କର, ମନରେ ଆସୁଥିବା ପ୍ରଶ୍ନକୁ ଉପଯୁକ୍ତ ଗୁରୁଙ୍କ ପାଖରେ ପ୍ରକାଶ କର, ଦେଖିବ ତୁମର ସମସ୍ତ ସନ୍ଦେହର ମୁକ୍ତ ହୋଇଯିବ। ଆଉ ସନ୍ଦେହ ମୁକ୍ତ ହୋଇଯିବା ଅର୍ଥ ହେଉଛି ଆନନ୍ଦକୁ ଉପଲବ୍ଧି କରିବା। ଶିଷ୍ୟମାନେ ଗୁରୁଙ୍କର ଉତ୍ତରରେ ଏତେ ପ୍ରଭାବିତ ହେଲେ ଯେ ତେଣୁ ଭାବିଲେ ପ୍ରଶ୍ନଗୁଡ଼ିକ ଆମେ ନିଜେ ସୃଷ୍ଟି କରିବା ଏବଂ ତାର ସମାଧାନ କରି ଆମର ଲକ୍ଷ୍ୟ ପଥରେ ଯିବା। ବନ୍ଧୁ, ଆପଣମାନେ ମନରେ ପ୍ରଶ୍ନ ଉଠାନ୍ତୁ, ସମାଧାନ କରନ୍ତୁ, ଜୀବନର ଲକ୍ଷ୍ୟ ପଥରେ ସଫଳ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯିଏ ଜିଜ୍ଞାସୁ ବ୍ୟକ୍ତି ସେ ହିଁ ଜ୍ଞାନକୁ ପ୍ରାପ୍ତି ହୁଏ। ମନରେ ପ୍ରଶ୍ନ ନ ଆସିଲେ ଆମେ ଗୁରୁଜନମାନଙ୍କ ନିକଟକୁ ଯିବା ନାହିଁ। ଆଉ ଯିଏ ଗୁରୁଜନମାନଙ୍କ ନିକଟକୁ ନଯାଏ ସେ ତତ୍ତ୍ୱଜ୍ଞାନ କେଉଁଠୁ ପାଇବ? ତେଣୁ ବନ୍ଧୁ, ମନରେ ଜିଜ୍ଞାସା ରଖନ୍ତୁ, ତତ୍ତ୍ୱବିତ୍ ହୁଅନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।